ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ବିର ଖ ବିଭାଗ ଦେଖିବା। ଏଇଠି ଆମେ ଦେଖିବା କୋଶ୍ଚିନ୍ ନମ୍ବର 8, 9, 10, 11, ଚାରୋଟି କୋଶ୍ଚିନ୍ ଦେଖିବା। 1ରୁ 7 ନମ୍ବର ଆମର ଅଲରେଡ଼ି ଅପଲୋଡ଼ ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଖ ବିଭାଗକୁ ଯିବା ପୂର୍ବରୁ ଆମର basic concept video already upload ହେଇସାରିଛି, ତାକୁ ମଧ୍ୟ ଦେଖ। ତାପରେ ୟାକୁ ଆସିଲେ ତୁମକୁ ବୁଝିବାକୁ ସହଜ ହେବ। ଠିକ ଅଛି, 8 ନମ୍ବର କୋଶ୍ଚିନ୍ ସାଧାରଣତଃ ଗୋଟିଏ ବିଷୟ ଉପରେ କ'ଣ ଅନୁପୂରକ କୋଣ ଆଉ ପରିପୂରକ କୋଣ ଉପରେ ଆଧାରିତ ଆସିବ। ଗୋଟିଏ ଜିନିଷ ଆମେ ଜାଣିବା, ଅନୁପୂରକ କୋଣ ଦୁଇଟି ପରସ୍ପର ଅନୁପୂରକ କୋଣ ର ପରିମାଣର ସମଷ୍ଟି 90 ଡିଗ୍ରୀ ଏବଂ ପରସ୍ପର ପରିପୂରକ କୋଣର ପରିମାଣ ଯଦି ଆମେ ଯୋଗ କରିବା ତାହେଲେ 180 ଡିଗ୍ରୀ ହେବ। ଏଇ ଗୋଟିଏ ଜିନିଷ ଯଦି ଜାଣିବା, ତାକୁ ନେଇକି ଆମେ 8 ନମ୍ବର କୋଶ୍ଚିନ୍ କରିପାରିବା। ଦେଖ, ଏଇଠି ଦେଲା କ'ଣ, M angle ABC is X ଏବଂ ABC ର ଅନୁପୂରକ କୋଣର ପରିମାଣ ଦେଲା 2x degree ହେଲେ ଏକ୍ସ ର ପରିମାଣ କେତେ? ଠିକ ଅଛି, ସେ ଗୋଟେ କୋଣ ଦେଇଛି ABC, M angle ABC ଦେଇଛି କେତେ? ଏକ୍ସ ଡିଗ୍ରୀ ଦେଇଛି। ABC ର ଅନୁପୂରକ କୋଣର ପରିମାଣ ଦେଇଛି 2x ଦେଇଛି। କଣ କହିଛି? ଓ ଏହାର ଅନୁପୂରକ କୋଣ କେତେ ଦେଇଛି? 2x degree. ଠିକ ଅଛି, ଗୋଟିଏ କୋଣ ଦେଇଛି, ତାର ଅନୁପୂରକ କୋଣ ଦେଇଛି। ତାହେଲେ ଆମେ ଗୋଟେ କୋଣ ଆଉ ତାର ଅନୁପୂରକ କୋଣକୁ ଯୋଗ କଲେ କେତେ ଜାଣିଛୁ ନା 90 ଡିଗ୍ରୀ ଜାଣିଛୁ। ଅତଏବ ଆମେ କହିପାରିବା ଯେହେତୁ x degree plus 2x degree is equal ଆଇଲା 190 ଡିଗ୍ରୀ। ଯେହେତୁ ଏଠି ଆମର କହିଛି ନା ଅନୁପୂରକ କୋଣ କହିଛି, ତେଣୁ ଆମର 90 ଡିଗ୍ରୀ ଆସିବ। ଇମ୍ପ୍ଲାଇଜ ଏଇଠୁ ଆମେ ପାଇବା କ'ଣ? 3x is equal to ଆଇଲା 90, ଇମ୍ପ୍ଲାଇଜ x is equal ଆଇଲା କେତେ? 90 ବାଇ 3 is equal ଆଇଲା 30। X is equal କେତେ ଆଇଲା? ପାଇଲା ଆମେ 30 ଡିଗ୍ରୀ। ତାହେଲେ ସେ କ'ଣ କହିଛି? X is equal କେତେ? X is equal ଆଇଲା କେତେ? 30 ଡିଗ୍ରୀ। ଠିକ ଅଛି, ଦେଖ, ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ଗୋଟିଏ କୋଣର ପରିମାଣ କଣ କହିଛି? ତାହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଅଧିକ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଦେଖ, ଏଠି ଆମେ ଏକ୍ସ ନେବା, କାହାକୁ ନେବା ତାକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଅଧିକ। ଏଠି ବଡ଼ କିଏ ନା କୋଣଟା ବଡ଼, ପରିପୂରକ କୋଣ ଛୋଟ। ଏଇଠି ଆମେ ତେଣୁକରି ଧ୍ୟାନ ଦେବା କଣ ନା ପରିପୂରକ କୋଣକୁ ଆମେ ଏକ୍ସ ନେବା। ମନେକର କୋଣର ପରିପୂରକ କୋଣ is equal to x degree ନେବା। ଅତଏବ କୋଣଟି କେତେ ଆସିବ? କୋଣଟି କେତେ ଆସିବ? ପରିପୂରକ କୋଣ ଯଦି ଏକ୍ସ ଡିଗ୍ରୀ ହେଲା, କୋଣର ପରିମାଣ କଣ କହିଛି? ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଅଧିକ। ପରିପୂରକ କୋଣ 2 ଗୁଣ ମାନେ ପରିପୂରକ କୋଣର ପରିମାଣ ଏକ୍ସ, ତାର 2 ଗୁଣ ମାନେ 2x plus 18, ଯେହେତୁ 18 ଅଧିକ କହିଛି 18 ହେଲେ ଏଇଠି ଆମେ ପରିପୂରକ କୋଣ ଏକ୍ସ ନେଲେ, କୋଣଟି ପାଇଲେ କେତେ? 2x plus 18। ତାହେଲେ ସେ କଣ କହିଛି? କୋଣଟିର ପରିମାଣ କେତେ ନିର୍ଣ୍ଣୟ କରିବାକୁ କହିଛି। ପ୍ରଥମେ ଆମେ ତାର ପରିପୂରକ କୋଣର ପରିମାଣ ଆଣିବା, ତାପରେ କୋଣଟି କେତେ ଆଣିବା। ତାର ଅର୍ଥ ଆମେ ଏକ୍ସ ଆଣିପାରିବା, ତାପରେ ଆମେ କୋଣଟିର ପରିମାଣ ଆଣିବା। ଦେଖ, ଯେହେତୁ ଏଇ କୋଣ ଦୁଇଟି ପରସ୍ପର ପରିପୂରକ, ୟାର ପରିପୂରକ ଇଏ, ତାର ଅର୍ଥ ୟାର ମଧ୍ୟ ପରିପୂରକ ଇଏ, ଏମାନେ ପରସ୍ପର ପରିପୂରକ। ଦୁଇଟି ପରିପୂରକ କୋଣ, ଦୁଇଟି ପରସ୍ପର ପରିପୂରକ କୋଣର ସମଷ୍ଟି 180 ଡିଗ୍ରୀ ଆମେ ଜାଣିଛୁ। ଅତଏବ ଆମେ କହିପାରିବା x plus 2x plus 18 is equal to 180 implies 3x plus 18 is equal to 180 degree ଆସିଲା। Implies 3x is equal to କେତେ ଆସିଲା? 180 minus 18 is equal to 162 ଆସିଲା। ଇମ୍ପ୍ଲାଇଜ ଆମେ ପାଇବା 3x, ଏଇଠି ଆମେ ପାଇଲେ କଣ ନା 3x is equal to 162 ପାଇଲେ ଆମେ x is equal to କେତେ ପାଇବା? 162 by 3। 3 ଏପଟେ ଗୁଣା ହେଇଛି, ସେପଟେ ଗଲେ ହରିବା। କେତେ ଆସିଲା ଆମର? 3 ପଞ୍ଚା 15, 3 ଚଉକୁ 12, x is equal ଆଇଲା 54। ସେ କଣ ପଚାରିଛି? କୋଣଟିର ପରିମାଣ କେତେ? ଆମେ କଣ ଆଣିଲୁ? ଏକ୍ସ ଆଣିଲୁ। ଏକ୍ସ କଣ ନେଇଛୁ ଆମେ? ଏକ୍ସ ହଉଛି ପରିପୂରକ କୋଣର ପରିମାଣ ନେଇଛୁ। ତେଣୁ ଆମକୁ ସେ ପରିପୂରକ କୋଣ ପଚାରିନି, କୋଣଟିର ପରିମାଣ କେତେ ପଚାରିଛି। ତେଣୁ ଆମେ କୋଣଟି କେତେ ପାଇବା? କୋଣଟି କେତେ ପାଇଛୁ ଆମେ? କୋଣଟି କଣ ଆମେ ଲେଖିଛୁ? କୋଣ କଣ ଆସିଛି? 2x plus 18।
କେତେ ଆସିଲା? 2 ଇଣ୍ଟୁ ଏକ୍ସ ବୋଲେ କେତେ ଆସିଲା? 54 ପ୍ଲସ୍ 18 କେତେ ଆସିଲା? 54 ଦୁଣେ ଆସିଲା 108 ପ୍ଲସ୍ 18 ଆସିଲା କେତେ? 126 ଡିଗ୍ରୀ। କୋଣଟି କେତେ ପାଇଲେ ଆମେ? 126 ଡିଗ୍ରୀ। ଠିକ ଅଛି, ନେକ୍ସଟ ଯିବା 3 ନମ୍ବର ବିଟ୍କୁ ଦେଖିବା। 3 ନମ୍ବର କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କର। ଏଇଠି ମଧ୍ୟ ଗୋଟିଏ କୋଣ ଏବଂ ତାର ପରିପୂରକ କୋଣ ମଧ୍ୟରେ ତୁଳନା କରିଛି। ଏଇଠି ହେଲେ ଆମେ ହେଲେ ତ କୋଣକୁ ଏକ୍ସ ନେବା କିମ୍ବା ଥିଟା ନେବା ବା ଆମର ପରିପୂରକ କୋଣକୁ ଏକ୍ସ ନେବା। ହେଲେ କାହାକୁ ଆମେ ଏକ୍ସ ନେଲେ ଏଠି ସହଜ ଆସିବ? ଦେଖ, କୋଣର ପରିମାଣକୁ ସିଏ ପରିପୂରକ କୋଣର ପରିମାଣ ସହିତ ତୁଳନା କରିଛି। ତେଣୁ ଆମେ ଏଠି ପରିପୂରକ କୋଣକୁ ଆମେ ଏକ୍ସ ନେବା, ତାହେଲେ ସୁବିଧା ହେବ। କେମିତି ସୁବିଧା, କିଭଳି ସୁବିଧା ହେବ ଦେଖିବା ନା, ମନେକର ପରିପୂରକ କୋଣ is equal to x degree। ମନେକର କୋଣର ପରିପୂରକ କୋଣକୁ ଆମେ ଏକ୍ସ ଡିଗ୍ରୀ ନେଲେ, ଅତଏବ କୋଣଟି କେତେ ଆଇବ? ଏକ୍ସ ବାଇ 5 ଆସିବ। ସେ କୋଣଟିର ପରିମାଣ କଣ କହିଛି? ଏକ ପଞ୍ଚମାଂଶ ହେଲେ, ଏକ ପଞ୍ଚମାଂଶ ହେଲେ କୋଣଟିର ପରିପୂରକ କୋଣ ଯେତେ ତାର 5 ଭାଗରୁ ଗୋଟିଏ ଭାଗ। ତେଣୁ ଆମେ ଏକ୍ସ ବାଇ 5 ନେଲେ। ଠିକ ଅଛି, ବର୍ତ୍ତମାନ ଦେଖ, ଏ ଦୁଇଟି ପରସ୍ପର ପରିପୂରକ କୋଣ। ଆମେ ଜାଣିଛୁ ଦୁଇଟି ପରସ୍ପର ପରିପୂରକ କୋଣର ଯୋଗଫଳ 180 ଡିଗ୍ରୀ। ତେଣୁ ଆମେ କହିପାରିବା କୋଣ x plus x by 5 is equal to 180 degree implies ଆମେ କହିପାରିବା, ଏଇଠି ଆମେ ଯଦି ଲସାଗୁ କାଢିବା, ଆଇଲା 5 5 x plus x is equal to ଆସିଲା 180 ଡିଗ୍ରୀ। 5କୁ ଆମେ ସେପଟେ ଯଦି ଗୁଣି ଦେବା, ତାହେଲେ କ'ଣ ଆସିବ ନା 5 ପ୍ଲସ୍ 5 ଆସିଲା 6 ଏକ୍ସ is equal to ଆସିଲା କେତେ? 18 ପଞ୍ଚା 90। ଇମ୍ପ୍ଲାଇସ୍ ଆମେ ଏକ୍ସ ପାଇବା କେତେ? 900 ବାଇ 6 କେତେ ଆସିଲା? 6 କେତେ? 150 ଡିଗ୍ରୀ। ଠିକ ଅଛି, ଏକ୍ସ ଆମେ କ'ଣ ଆଣିଲୁ? ଏକ୍ସ ଆମେ କ'ଣ ନେଇଛୁ? କୋଣଟିର ପରିପୂରକ କୋଣର ପରିମାଣ ନେଇଛୁ। ସେ ଆମକୁ ପଚାରିଛି କ'ଣ? କୋଣଟିର ପରିମାଣ ପଚାରିଛି। ହେଲେ ଯଦି ପରିପୂରକ କୋଣର ପରିମାଣ 150 ଡିଗ୍ରୀ ହେଲା, ଅତଏବ କୋଣଟି କେତେ ଆସିବ? କୋଣଟି is to 180 minus is to 30 degree ଆସିବ। ଠିକ ଅଛି, ଏଇଠି ଆମେ ଏକ୍ସ ନେବା କାହାକୁ ନା ପରିପୂରକ କୋଣକୁ ଆମେ ଏକ୍ସ ନେଲେ, ତାକୁ ଯେ ସିଏ ଯେଉଁ ତୁଳନା କରିଛି, ଯେଉଁ ରୂପରେ ତୁଳନା କରିଛି, ତାକୁ ଧରି ଆମେ କୋଣଟିର ପରିମାଣ ଆଣିଲେ, ସେ ଦୁଇଟାର ଯୋଗଫଳ 180 ସହିତ ସମାନ କଲେ, ଯେହେତୁ ପରିପୂରକ କହିଛି 180 ଡିଗ୍ରୀ କଲେ, ଅନୁପୂରକ କହିଥିଲେ ଆମେ 90 ଡିଗ୍ରୀ କରିଥାନ୍ତେ। ତାପରେ ସେଇ ସମୀକରଣକୁ ନେଇ ଆମେ ସମାଧାନ କଲେ ଏକ୍ସ ର ମୂଲ୍ୟ ପାଇଲେ। ଏକ୍ସ ର ମୂଲ୍ୟ ଯେହେତୁ ପରିପୂରକ କୋଣ, ଆମକୁ କୋଣ ଯେହେତୁ ପଚାରିଛି, ସେଇ ପରିପୂରକ କୋଣରୁ ଆମେ କୋଣର ପରିମାଣ ଆଣିଲେ। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଠିକ ଅଛି, ହେଲେ ମନେକର ଆମେ ନେବା, ଯେହେତୁ ଦୁଇଟି ସନ୍ନିହିତ ପରିପୂରକ ଯାହା ପରିପୂରକ ତାହା, ସନ୍ନିହିତ ପରିପୂରକ ଅର୍ଥାତ୍ ଆମେ ଦୁଇଟି କୋଣ ଯଦି ଏଇ ଅବସ୍ଥାରେ ଥିଲେ ତାହେଲେ ତାକୁ ସନ୍ନିହିତ ପରିପୂରକ କହିବା। ସେଇ କ୍ଷେତ୍ରରେ ମଧ୍ୟ ଦୁଇଟି କୋଣର ପରିମାଣ ଯୋଗ କଲେ ଆମେ 180 ଡିଗ୍ରୀ ପାଇବା। ଏଇଠି ଆମେ କନଫ୍ୟୁଜନ କିଛି ହେବା ନାହିଁ। ସନ୍ନିହିତ ପରିପୂରକ କ୍ଷେତ୍ରରେ ମଧ୍ୟ ଆମେ ସେମାନଙ୍କର ଯୋଗଫଳକୁ 180 କହିବା, ପରିପୂରକ କ୍ଷେତ୍ରରେ ମଧ୍ୟ ଆମେ ସେମାନଙ୍କର ଯୋଗଫଳକୁ 180 ଡିଗ୍ରୀ କହିବା। ଠିକ ଅଛି, ସେ କ'ଣ କହିଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ଅନୁପାତ 4:5। ଅତଏବ ମନେକର ନେବା ଆମେ, ମନେକର କୋଣ ଦ୍ୱୟ ଯଦି ଗୋଟିଏ 4x ହେଲା, ଆଉ ଗୋଟେ କେତେ ହେବ? 5x ହେବ। ଯେହେତୁ 4:5, 4:5ରେ ଅଛି, ତେଣୁ ଗୋଟିଏ ଯଦି 4x ହେଲା, ଆଉ ଗୋଟେ 5x ହବ। ଠିକ ଅଛି, ତାହେଲେ ସିଏ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। ଯେହେତୁ ଏ ଦୁଇଟି ପରସ୍ପର ପରିପୂରକ, ତେଣୁ ଆମେ ଲେଖିପାରିବା 4x plus 5x is equal to 180 degree implies 9x is equal to 180 degree implies x is equal to 180 by 9 is equal ଆଇଲା 20 ଡିଗ୍ରୀ। ଏକ୍ସ is equal ଆଇଲା 20 ଡିଗ୍ରୀ। ସେ କ'ଣ ପଚାରିଛି? କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। କୋଣ ଦ୍ୱୟ କ'ଣ? ଗୋଟିଏ ହେଲା 4x is equal to 4 into 20 is equal to ଆସିଲା 80। ଆଉ ଗୋଟେ ହେଲା କେତେ? 5x, 5 into 20 is equal କେତେ ଆସିଲା? 100। କୋଣ ଦ୍ୱୟର ପରିମାଣ କେତେ? 80 ଡିଗ୍ରୀ ଗୋଟିଏ, ଆଉ ଗୋଟେ 100 ଡିଗ୍ରୀ ଆସିବ। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର ବିଟ୍କୁ। ଦେଖ, ଏଠି 5 ନମ୍ବର ବିଟ୍ କ'ଣ କହିଛି? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣର ପରିମାଣ ସ୍ଥିର କର। ଏଇଠି ବି ଦେଖ, କୋଣ ଏବଂ ତାର ପରିପୂରକ କୋଣର ମଧ୍ୟରେ ସମ୍ପର୍କ ଦେଇଛି। ଆମେ ଏଇଠି ମଧ୍ୟ ଆମେ କ'ଣ କରିବା? ପରିପୂରକ କୋଣକୁ ଆମେ ଚଳ ରାଶି ହିସାବରେ ନେଇଯିବା ବା ଆମେ ନେଇଯିବା ମନେକର କ'ଣ ନେବା? ପରିପୂରକ କୋଣର ପରିପୂରକ କୋଣ is equal to x degree ନେଇପାରିବା କିମ୍ବା ଥିଟା ନେଇପାରିବା। ଠିକ ଅଛି। ଅତଏବ କୋଣଟି କେତେ ଆଇବ? କୋଣଟି ପାଇବା କ'ଣ ନା କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍, ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ପରିପୂରକ କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ୟା ଠାରୁ 20 ଡିଗ୍ରୀ କମ୍ ମାନେ ଏକ୍ସ ଡିଗ୍ରୀ ମାଇନସ୍ 20 ଆସିବ। ଅତଏବ ସେ କୋଣର ପରିମାଣ ପଚାରିଛି। ବର୍ତ୍ତମାନ ଏ ଦୁଇଟିକୁ ନେଇକି ଆମେ ଗୋଟେ ସମୀକରଣ ଆଣିବା। କ'ଣ? ଯେହେତୁ ଏ ଦୁଇଟି କୋଣର ପରସ୍ପର ପରିପୂରକ, ତେଣୁ ଆମେ ଲେଖିପାରିବା x plus x minus 20 is equal to 180 degree implies 2x is equal to 20 ସେପଟେ ଗଲେ ପ୍ଲସ୍ ହେଇଗଲା, 200 ହେଇଗଲା, implies x is equal to ଆସିଲା 200 ବାଇ 2 is equal to ଆସିଲା 100। X is equal to କେତେ ପାଇଲା ଆମେ? 100 ଡିଗ୍ରୀ। ଏକ୍ସ କ'ଣ ନେଇଛୁ ଆମେ? ଏକ୍ସ କୁ ଆମେ ପରିପୂରକ କୋଣର ଆକାରରେ ନେଇଛୁ। ସେ ପଚାରିଛି କ'ଣ? କୋଣର ପରିମାଣ କେତେ? ଅତଏବ କୋଣର ପରିମାଣ କେତେ ପାଇବା? କୋଣର ପରିମାଣ ପାଇବା କ'ଣ? 180ରୁ ଆମେ 100 ଫେଡ଼ି ପାରିବା କିମ୍ବା ଆମେ ଡାଇରେକ୍ଟ ଲେଖିପାରିବା ଏକ୍ସ ମାଇନସ୍ 20। ଏକ୍ସ କେତେ ଆସିଲା? 100 ମାଇନସ୍ 20 is ଆସିଲା 80। କୋଣର ପରିମାଣ କେତେ ଆସିଲା? 80 ଡିଗ୍ରୀ। ଠିକ ଅଛି। ହେଲେ ଏଇଭଳିଆ ଭାବରେ ଆମେ କରିପାରିବା। ନେକ୍ସଟ ଯିବା 6 ନମ୍ବର ବିଟ୍କୁ। ଏଇଠି ଦେଇଛି କ'ଣ? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ହେଲା, ହେଲେ ଏଇଠି ଆମେ ଦୁଇଟି ଯାକ କୋଣ ଆଣିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଯାହାକୁ ବି ଆମେ ଏକ୍ସ ନେଇପାରିବା, ଥିଟା ନେଇପାରିବା। ଆମେ ଏଇଠି ଏକ୍ସ ଡିଗ୍ରୀ ନେଉଛୁ, ଆମେ ଚାହିଁଲେ ଥିଟା ମଧ୍ୟ ନେଇପାରିବା। ଦେଖ, ମନେକର ଗୋଟିଏ କୋଣ is equal to theta, ଅତଏବ ଅନ୍ୟଟି କେତେ ଆସିବ? ସେମାନଙ୍କର ଅନ୍ତର 30 ଡିଗ୍ରୀ କହିଛି, ତେଣୁ ଆମେ ଥିଟା ପ୍ଲସ୍ 30 କରିପାରିବା କିମ୍ବା ଥିଟା ମାଇନସ୍ 30 ମଧ୍ୟ କରିପାରିବା। ଆମକୁ ଯାହା ବି କଲେ ହେବ, ସେମାନଙ୍କର ଅନ୍ତର ଯେହେତୁ 30 ଡିଗ୍ରୀ କହିଛି। ଠିକ ଅଛି। ବର୍ତ୍ତମାନ କୋଣ ଦ୍ୱୟର ପରିମାଣ ସ୍ଥିର କର କହିଲା, ତାହେଲେ ଆମେ କ'ଣ କରିପାରିବା? ଏ ଦୁଇଟି ପରସ୍ପର ପରିପୂରକ ଆମେ ଜାଣିଛୁ, ଅତଏବ ଆମେ ଲେଖିପାରିବା theta plus theta minus 30 is equal to 180 degree implies 2 theta is equal to 180 plus 30 implies theta is equal to ଆସିଲା 180ରେ 30 ମିଶିଲା ଆସିଲା 210 ବାଇ 2। 2 ଏପଟେ ଗୁଣା ହେଇଛି, ଏପଟେ ହରା ହେଇଗଲା, କେତେ ଆସିଲା? 105। ଥିଟା is equal to ପାଇଲେ ଆମେ କ'ଣ? 105 ଡିଗ୍ରୀ। ସେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କହିବାକୁ କହିଛି, ଅର୍ଥାତ୍ ଦୁଇଟି ଯାକ କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। ଗୋଟିଏ କୋଣ ଆଣିଲୁ କେତେ? 105 ଡିଗ୍ରୀ। ଅନ୍ୟଟି କେତେ ଆସିବ ନା theta minus 30 degree is equal to 105 minus 30 degree is equal ଆସିଲା କ'ଣ? 75, 75 ଡିଗ୍ରୀ। ଗୋଟିଏ କୋଣର ପରିମାଣ ଆସିଲା 180, 105 ଡିଗ୍ରୀ, ଅନ୍ୟଟିର ପରିମାଣ କେତେ ଆସିଲା? 75 ଡିଗ୍ରୀ। ଠିକ ଅଛି। କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। କୋଣ ଦ୍ୱୟ କେତେ ଆସିଲା? 105 ଡିଗ୍ରୀ, ଆଉ ଗୋଟେ ଆସିଲା 75 ଡିଗ୍ରୀ। ଠିକ ଅଛି। ଏ ସବୁ ଯାକ କେବଳ ପରିପୂରକ କୋଣ ଉପରେ ଆଧାରିତ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇ ଗୋଟିଏ ଫର୍ମୁଲାରେ ଏ ସବୁ ଯାକ ହେଇପାରିବ। ନେକ୍ସଟ ଦେଖିବା, ଆଉ ଗୋଟିଏ ବିଟ୍ ରହିଲା, 7 ନମ୍ବର ବିଟ୍। ଦେଖ, ଏଇଠି ଦେଲା କ'ଣ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। କୋଣର ପରିମାଣ ଏବଂ ଅନୁପୂରକ କୋଣର ପରିମାଣ ମଧ୍ୟରେ ଗୋଟେ ସମ୍ପର୍କ ଦେଲା, ହେଲେ କୋଣର ପରିମାଣ ନିର୍ଣ୍ଣୟ କର। କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଲା। ଏଇଠି ମଧ୍ୟ କ'ଣ ନେବା? ଅନୁପୂରକ କୋଣର ପରିମାଣକୁ ଆମେ ଥିଟା ଆକାରରେ ନେବା। ମନେକର କୋଣଟିର ଅନୁପୂରକ କୋଣ is equal to theta ନେବା। ଅତଏବ କୋଣଟି କେତେ ପାଇବା? ତାହାର ଅନୁପୂରକ କୋଣର ଏକ ପଞ୍ଚମାଂଶ ପାଇବା ଥିଟା ବାଇ 5, 5 ଭାଗରୁ ଗୋଟେ ଭାଗ।
ଠିକ ଅଛି, ଆମେ ଏଇଠି କ'ଣ ପାଇଲେ ନା ଅନୁପୂରକ କୋଣ। ଏ ଦୁଇଟି ପରସ୍ପର ଅନୁପୂରକ କୋଣ ଯେହେତୁ ସେମାନଙ୍କର ସମଷ୍ଟି କେତେ ଆସିବ? 90 ଡିଗ୍ରୀ ହବ। ଏଇଠି ଆମେ ମନେ ରଖିବା। ଠିକ ଅଛି, କ'ଣ ଆସିବ? ଅତଏବ ଆମେ କ'ଣ କହିବା? Theta plus theta by 5 is equal to 90 degree. ପରିପୂରକ କହିଥିଲେ 180 ଡିଗ୍ରୀ ନେଇଥାନ୍ତେ, ଏଠି ଅନୁପୂରକ କହିଛି ଯେହେତୁ ଆମେ 90 ଡିଗ୍ରୀ ନେବା। ଏଇଟା ଆମର ଲସାଗୁ ଆସିଲା 5, ଏଇଟା ଆସିଲା 5 theta plus theta is equal to ଆସିଲା 90, implies 6 theta is equal to ଆସିଲା ନଅ ପଞ୍ଚା 45, 450, 5କୁ ମୁଁ ସେପଟେ ଗୁଣିଦେଲି, ଇମ୍ପ୍ଲାଇଜ୍ ଥିଟା is equal କେତେ ଆସିଲା? 450 ବାଇ 6। କେତେ ଆସିବ ଆମର? 6 ପଞ୍ଚା 30, କେତେ ଆସିଲା? 75 ଆସିଲା। ଥିଟା is କେତେ ଆସିଲା? ଆମେ 75 ଡିଗ୍ରୀ ପାଇଲେ। ଥିଟା is ଆସିଲା 75 ଡିଗ୍ରୀ। ଥିଟା is ଆମେ କ'ଣ ନେଇଛୁ? କୋଣଟିର ଅନୁପୂରକ କୋଣର ପରିମାଣ ଆମେ ନେଇଛୁ ଥିଟା। ତେଣୁ ଆମକୁ ପଚାରିଛି କ'ଣ? କୋଣର ପରିମାଣ ପଚାରିଛି। ଅତଏବ କୋଣ କେତେ ଆସିବ? କୋଣଟି କେତେ ଆସିବ? ଥିଟା ବାଇ 5। ଆମେ ଜାଣିଛୁ କୋଣଟି କେତେ? ଥିଟା ବାଇ 5। ତେଣୁ ଆମେ କହିପାରିବା କ'ଣ? 75 ବାଇ 5 କେତେ ଆସିବ ନା 15 ଡିଗ୍ରୀ। କୋଣଟିର ପରିମାଣ କେତେ ଆସିବ ଆମର? 15 ଡିଗ୍ରୀ। ଠିକ ଅଛି, ଏଇଭଳିଆ ଭାବରେ ଆମେ 8 ନମ୍ବର କୋଶ୍ଚିନ୍ କରିପାରିବା। ନେକ୍ସଟ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। ଦେଖ, 9 ନମ୍ବର କ'ଣ କରିଛି? ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ ଏକ୍ସ ର ମାନ ନିର୍ଣ୍ଣୟ କର। ତିନୋଟି ପରିସ୍ଥିତି ଦେଇଛି। ଏଇଟା ହଉଛି କ, ଏଇଟା ହଉଛି ଖ, ଏଇଟା ହଉଛି ଆମର ଗ। ତିନୋଟି ପରିସ୍ଥିତିରେ ସିଏ କିଛି ଚିତ୍ର ଦେଇଛି। ସେଇ ଚିତ୍ରରେ ବିଭିନ୍ନ କୋଣର ପରିମାଣ ସେ ଦେଇଛି। ଆମକୁ ଏକ୍ସ ର ମାନ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି, ପ୍ରଥମ ଚିତ୍ରକୁ ଦେଖିବା। ଏଇଠି ସିଏ ଗୋଟେ ସନ୍ନିହିତ ପରିପୂରକ କୋଣ ଯୋଡ଼ା ଦେଇଛି। ଏଇଟାକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ ଯୋଡ଼ା। ଠିକ ଅଛି, କାହିଁକି ନା ଏ ଦୁଇଟିର ପରିମାଣ ଆମେ 180 ଡିଗ୍ରୀ ପାଇବା। ଠିକ ଅଛି, ଆମେ ଜାଣିଛୁ ଗୋଟେ ସରଳ ରେଖା ଏଭଳି ଥିବ। ଏଇଠି ଆମେ ଯେତୋଟି କୋଣ ଉତ୍ପନ୍ନ କରିବା, ସେ ସବୁର ପରିମାଣ ଆମେ 180 ଡିଗ୍ରୀ। ସେ ସବୁ କୋଣକୁ ଯଦି ଆମେ ଯୋଗ କରିବା, ତାହେଲେ ସେ ସବୁ କୋଣର ପରିମାଣ ଯଦି ଯୋଗ କରିବା, ତାହେଲେ 180 ଡିଗ୍ରୀ ପାଇବ, 180 ଡିଗ୍ରୀ ହେବ। ଏଇ ଗୋଟିଏ ଜିନିଷ ଏଇଠି ଆମେ ବ୍ୟବହାର କରିବା। ଠିକ ଅଛି, ବର୍ତ୍ତମାନ ଏଇଠି ଆମର କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇଟି କୋଣ ଭାଗରେ ବିଭକ୍ତ କରାହେଇଛି, ବା ଆକୁ ଆମେ କହିପାରିବା ସନ୍ନିହିତ ପରିପୂରକ କୋଣ ଯୋଡ଼ା। ଠିକ ଅଛି, ବର୍ତ୍ତମାନ ସିଏ ଯେହେତୁ ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ ଯୋଡ଼ା, ତେଣୁ ଆମେ ଲେଖିପାରିବା ଯେହେତୁ angle AOC ଓ angle COB ପରସ୍ପର ପରିପୂରକ, ସନ୍ନିହିତ ପରିପୂରକ, ଅତଏବ ଆମେ କହିପାରିବା 3x plus 2x is equal ଆସିଲା 180 ଡିଗ୍ରୀ। ଇମ୍ପ୍ଲାଇସ୍ ଆମେ କହିପାରିବା 2x 3x 5x is to 180 degree, implies x is to କେତେ ଆସିଲା? 180 ବାଇ 5। କେତେ ଆସିଲା? 5 1 5, 5 ତିରିକି 15 ଆସିଲା, 5 ଛକ 30, କେତେ ଆସିଲା ଆମର? 36। ଏକ୍ସ is କେତେ ଆସିଲା? 36। ଠିକ ଅଛି, ପ୍ରଥମ ପରିସ୍ଥିତିରେ ଆମେ ପାଇଲେ ଏକ୍ସ ର ମୂଲ୍ୟ କେତେ ଆଇଲା? 36। ନେକ୍ସଟ ଦ୍ୱିତୀୟ ପରିସ୍ଥିତିକୁ ଯିବା। ନେକ୍ସଟ ଯିବା 2 ନମ୍ବର ଚିତ୍ରକୁ। ଏଇଠି ମଧ୍ୟ ସିଏ ଗୋଟିଏ ସନ୍ନିହିତ ପରିପୂରକ କୋଣ ଯୋଡ଼ା ଦେଇଛି। ଏ ଦୁଇଟିର ପରିମାଣ ମଧ୍ୟ 180 ଡିଗ୍ରୀ ହେବ। ତେଣୁ ଆମେ ଲେଖିପାରିବା ଏଇଠି ମଧ୍ୟ କ'ଣ ନା angle PRS plus angle QRS is equal to 180 degree, implies PRS ଆଉ QRS ଏ ଦୁଇଟା ପରିମାଣ ଯେହେତୁ ସନ୍ନିହିତ ପରିପୂରକ, ତେଣୁ ସେ ଦୁଇଟାର ପରିମାଣ 180 ଡିଗ୍ରୀ। ବର୍ତ୍ତମାନ ମୂଲ୍ୟ ପକେଇଦେବା କ'ଣ? X minus 4 plus ୟାର ମୂଲ୍ୟ ଆସିଲା 3x plus 8, କେତେ ଆସିଲା? 180 ଡିଗ୍ରୀ। ଇମ୍ପ୍ଲାଇସ୍ ଆମେ ଏବେ ବନ୍ଧନୀ ଫିଟାଇଦେବା। ଏକ୍ସ 3x କେତେ ଆସିଲା? 4x, 8 minus 4 ଆସିଲା କେତେ? 4 is equal to 180। Implies ଏଠି ଆମେ ଚାରିକୁ ସେପଟେ ନେଇଯିବା। 4x is equal to ଆସିଲା କେତେ? 180 minus 4 is equal to 176, implies x is equal to 176 by 4। କେତେ ଆସିଲା? 4 ଚଉକୁ 16, 4 ଚଉକୁ 16, ଆସିଲା କେତେ? 44। ଠିକ ଅଛି, x is equal କେତେ ଆସିଲା? 44। ଠିକ ଅଛି, ନେକ୍ସଟ ଯିବା ଥାର୍ଡ ଚିତ୍ରକୁ।
ଦେଖ, ଏଇଠି ସେ ତିନୋଟି କୋଣ ପାଇବା, ଏ ତିନୋଟି କୋଣ ପାଇବା। ଏମିତି ତିନୋଟି ଥାଉ, ଚାରୋଟି ଥାଉ, ଯେତୋଟି ବି କୋଣ ଥାଉ, ପ୍ରତ୍ୟେକ କୋଣ ଯଦି ଆମେ ଗୋଟେ ସରଳରେଖାରେ ଏଇ ଅବସ୍ଥାରେ କିଛି କୋଣ ଅଛି, ତାହେଲେ ଆମେ ଯେତେ କୋଣ ଦେଇଛି ସେ ସମସ୍ତଙ୍କର ସମଷ୍ଟିକୁ ଆମେ 180 ଡିଗ୍ରୀ କହିପାରିବା। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା angle POM plus angle POQ plus angle QON is equal to 180 degree. Implies ମୂଲ୍ୟ ପକେଇବା। POM କେତେ? X plus 20 plus POQ କେତେ? 2x minus 30 plus QOR QON କେତେ? X plus 10 is equal କେତେ? 180 ଡିଗ୍ରୀ। ମୂଲ୍ୟ ପକେଇବା। X, 2x ଆଉ x ମିଶିଲା କେତେ? 4x। ବର୍ତ୍ତମାନ 20 ମାଇନସ୍ 30 ପ୍ଲସ୍ 10, 20 10 30 ଆସିଲା, ମାଇନସ୍ 30 ମାନେ ମାଇନସ୍ 30 କଟିଗଲା, is equal to କେତେ ଆସିଲା? 180 ଡିଗ୍ରୀ। ଇମ୍ପ୍ଲାଇସ୍ ଏକ୍ସ is equal କେତେ ଆସିଲା? 180 ବାଇ 4 is equal କେତେ ଆସିଲା? 45। ଏକ୍ସ is equal କେତେ ଆସିଲା? 45। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ଏଇଠି ଆମେ ମନେ ରଖିବା, ଆମେ ଗୋଟେ ସରଳରେଖାରେ ଏଇ ଅବସ୍ଥାରେ ଯେତୋଟି କୋଣ ଥିବ ସେ ସବୁ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସେ ସବୁକୁ ଯୋଗ କରି 180 ସହିତ ସମାନ କରିଦେବା, ଗୋଟେ ସମୀକରଣ ପାଇଯିବା। ସେଇ ସମୀକରଣକୁ ସମାଧାନ କଲେ ଆମେ ଏକ୍ସ ପାଇବା। ତାପରେ ଯଦି ଅନ୍ୟ କୌଣସି ଜିନିଷ ପଚାରିଛି ମଧ୍ୟ ଏଇ ଏକ୍ସ ମୂଲ୍ୟ, ଏକ୍ସ ରୁ ଆମେ ଅନ୍ୟ ମୂଲ୍ୟ ଯାକ ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା। ଠିକ ଅଛି, ଏଇଭଳିଆ ଆମର 9 ନମ୍ବର କ୍ୱେଶ୍ଚିନ୍ ହେଇପାରିବ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କିଭଳି ହେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କଣ ଦେଇଛି? ଦତ୍ତ ଚିତ୍ରରେ ଏ ବି ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏମ୍ ଏଙ୍ଗେଲ COE 90 degree ହେଲେ ଏକ୍ସ, ୱାଇ ଓ ଜେଡ୍ କେତେ? ଏଠି ଏ ବି ଆଉ ସି ଡି, ଏ ବି ଆଉ ସି ଡି ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇ ବିନ୍ଦୁର ନାଁ ଓ। ଠିକ ଅଛି, ଏମ୍ ଏଙ୍ଗେଲ COE 90 degree, COE ଏଇ କୋଣର ପରିମାଣ 90 ଡିଗ୍ରୀ ସେ ଦେଇଛି। ହେଲେ କଣ ପଚାରିଛି? ଏକ୍ସ, ୱାଇ, ଜେଡ୍ କେତେ? ଠିକ ଅଛି, ଏଇଠି ଆମେ କିଭଳି ଆଣିବା? ଦେଖ, ଏଇଠି ଗୋଟେ ସରଳ ରେଖା ଅଛି। ଏଇ ସରଳ ରେଖାକୁ ଏଇଠି ତିନୋଟି କୋଣ ଆମେ ପାଇବା। ଠିକ ଅଛି, ଏ ତିନୋଟି କୋଣକୁ ଯୋଗ କଲେ ଆମେ କେତେ ପାଇବା? ଦେଖ କଣ କହୁଛି। ଦେଖ, ବର୍ତ୍ତମାନ ଏଇ ଚିତ୍ରରୁ ଆମେ ଦେଖିବା ଏଇ କୋଣର ପରିମାଣ ଓ ଏଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣ ମିଶିଲେ କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। କୋଉ କୋଉ କୋଣର ପରିମାଣ? M angle AOC plus M angle COE plus M angle EOB କେତେ ଆସିବ? 180 ଡିଗ୍ରୀ ଆସିବ। ଠିକ ଅଛି, ବର୍ତ୍ତମାନ ଏଇଠି ମୁଁ ମୂଲ୍ୟ ପକେଇବି। ଏଙ୍ଗେଲ AOC, AOC କେତେ ଦେଇଛି? 2x ଦେଇଛି। ଏମ୍ ଏଙ୍ଗେଲ COE, COE କେତେ ଦେଇଛି? 90। ଏମ୍ ଏଙ୍ଗେଲ EOB, EOB କେତେ ଦେଇଛି? ଏକ୍ସ is equal to 180 degree ଦେଇଛି। ଠିକ ଅଛି, 180 ଡିଗ୍ରୀ। ବର୍ତ୍ତମାନ ଦେଖ, 2x ଆଉ ଏକ୍ସ ଆସିଲା 3x plus 90 is equal to ଆସିଲା 180। Implies 3x is equal କେତେ ଆସିଲା? 180 ମାଇନସ୍ 90। 90କୁ ମୁଁ ସେପଟେ ନେଇଗଲି। ବର୍ତ୍ତମାନ 3x is equal to କେତେ ଆସିଲା? 180ରୁ 90 ଗଲେ ଆସିଲା 90। ଇମ୍ପ୍ଲାଇସ୍ ଏକ୍ସ is equal କେତେ ଆସିଲା? 90 ବାଇ 3 is equal କେତେ ଆସିଲା? 30। ଏକ୍ସ is equal କେତେ ପାଇଲେ ଆମେ? 30 ଡିଗ୍ରୀ। ବର୍ତ୍ତମାନ ଗୋଟିଏ ମୂଲ୍ୟ ପାଇଲେ କଣ? ଏକ୍ସ ର ମୂଲ୍ୟ ପାଇଲେ 30 ଡିଗ୍ରୀ। ସେ ପଚାରିଛି ଏକ୍ସ, ୱାଇ, ଜେଡ୍ ଏ ତିନିଟାର ମୂଲ୍ୟ ପଚାରିଛି। ବର୍ତ୍ତମାନ ଆମେ ଏଇ ଏକ୍ସ ର ମୂଲ୍ୟ କେତେ ପାଇଲେ? 30 ଡିଗ୍ରୀ। ବର୍ତ୍ତମାନ ଆମେ ୱାଇ ର ମୂଲ୍ୟ ଆଣିବାକୁ ଚେଷ୍ଟା କରିବା। ୱାଇ ର ମୂଲ୍ୟ କିଭଳି ଆଣିବା? ଦେଖ, ଏଇଠି ଗୋଟେ ସରଳ ରେଖା ଅଛି। ବର୍ତ୍ତମାନ ଦେଖ, ଏଇ କୋଣ, ଏଇ କୋଣ ଆଉ ଏଇ କୋଣ, ଏ ତିନିଟାକୁ ମିଶେଇଲେ 180 ଡିଗ୍ରୀ ହବ। ଠିକ ଅଛି, କୋଣ କଣ? M angle COE plus M angle EOB plus M angle BOD, ଏ ତିନିଟା ମିଶିଲେ କେତେ ଆସିବ? 180 ଡିଗ୍ରୀ। ମୂଲ୍ୟ ପକେଇବା। COE କେତେ? COE 90 ଡିଗ୍ରୀ ସେ ଦେଇଛି, ପ୍ଲସ୍ EOD, EOB, EOB କୋଣର ପରିମାଣ କେତେ? ଏକ୍ସ ଦେଇଛି। ଏକ୍ସ ମାନେ କେତେ ଆଣିଲୁ ପାଇଲୁ ଆମେ? 30। ପ୍ଲସ୍ ଏଙ୍ଗେଲ BOD, BOD କେତେ ଦେଇଛି? ୱାଇ is equal ଆସିଲା 180 ଡିଗ୍ରୀ। ଇମ୍ପ୍ଲାଇସ୍ ୱାଇ is କେତେ ପାଇବା? 90, 180 ମାଇନସ୍ 90, 30 ମିଶିଲା କେତେ? 120।
20। ଇମ୍ପ୍ଲାଇସ୍ ୱାଇ is ପାଇଲେ କେତେ? 180ରୁ 120 ଗଲା 60 ଡିଗ୍ରୀ। ୱାଇ is ପାଇଲେ 60 ଡିଗ୍ରୀ। ଏକ୍ସ ପାଇଲେ 30 ଡିଗ୍ରୀ, ୱାଇ ପାଇଲେ 60 ଡିଗ୍ରୀ। ଆଉ ଗୋଟିଏ ଜିନିଷ ଦରକାର କ'ଣ ଆମକୁ? ଜେଡ୍ କେତେ? ଠିକ ଅଛି, ଜେଡ୍ ଆଣିବାକୁ ହେଲେ ଆମେ ଦେଖ ଏଇଠି ଗୋଟିଏ ଆମେ ପରସ୍ପର ସନ୍ନିହିତ ପରିପୂରକ କୋଣ ଯୋଉଟା ପାଇଲେ, ଏ ଦୁଇଟି କୋଣର ପରିମାଣ 180 ଡିଗ୍ରୀ, ତାକୁ ନେଇ ଆମେ ଜେଡ୍ ର ମୂଲ୍ୟ ଆଣିପାରିବା। ଦେଖ, ଏଇ ଅଂଶରେ ଆମେ ପାଇପାରିବା M angle AOD plus M angle DOB, M angle DOB is to କେତେ? 180 ଡିଗ୍ରୀ। ଇମ୍ପ୍ଲାଇସ୍ AOD ମାନେ ମୂଲ୍ୟ ପକେଇବା କେତେ? AOD କେତେ ଦେଇଛି? Z plus M angle DOB, DOB ମାନେ କେତେ? Y, ଯାହାର ମୂଲ୍ୟ ଆମେ ପାଇଲୁ କେତେ? 60 ଡିଗ୍ରୀ is to ଆସିଲା 180 degree. Implies Z is କେତେ ଆସିଲା? 180 ମାଇନସ୍ 60 is କେତେ ଆସିଲା? 120 ଡିଗ୍ରୀ। ଜେଡ୍ is ପାଇଲୁ କେତେ? 120 ଡିଗ୍ରୀ। ବର୍ତ୍ତମାନ ସେ ପଚାରିଥିଲା କ'ଣ? ଏକ୍ସ, ୱାଇ ଆଉ ଜେଡ୍ ର ମୂଲ୍ୟ କେତେ? ଏକ୍ସ ର ମୂଲ୍ୟ କେତେ ପାଇଲେ ଆମେ ନା 30 ଡିଗ୍ରୀ। ୱାଇ ର ମୂଲ୍ୟ କେତେ ପାଇଲେ ଆମେ ନା 60 ଡିଗ୍ରୀ। ଜେଡ୍ ର ମୂଲ୍ୟ କେତେ ପାଇଲେ? 120 ଡିଗ୍ରୀ। ଠିକ ଅଛି, ଏଇଭଳିଆ ଭାବରେ କୋଶ୍ଚିନ୍ ନମ୍ବର 10 କରିପାରିବା, ବହୁତ ସହଜ। ନେକ୍ସଟ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। ଦତ୍ତ ଚିତ୍ରରେ PQ ଓ RS ଦ୍ୱୟର ଛେଦ ବିନ୍ଦୁ ଓ। PQ ଏବଂ RS ସରଳରେଖା ଦ୍ୱୟର ଛେଦ ବିନ୍ଦୁ ହେଉଛି ଓ ଏବଂ ଏମ୍ ଆଙ୍ଗେଲ POC 75 degree. POC ଏଇ କୋଣର ପରିମାଣ ଦେଇଛି 75 ଡିଗ୍ରୀ। ହେଲେ ABC ର ମାନ ନିର୍ଣ୍ଣୟ କର। ସିଏ ଆଉ କିଛି ଦେଇଛି ଦେଖ, ଏଇ କୋଣର ପରିମାଣ 4B, ଏଇ କୋଣର ପରିମାଣ ଏ, ଏଇ ପରିମାଣ ବି, ଏହାର ପରିମାଣ 2C। ହେଲେ ଆମକୁ ଏବେ ABC ର ମାନ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି, ଦେଖ ୟାକୁ ଆମେ କେମିତି କରିବା। ଦେଖ, RS ସରଳ ରେଖା ଏବଂ ଦେଖ ଏ ଦୁଇଟି ରଶ୍ମିକୁ ଯଦି ଲକ୍ଷ୍ୟ କରିବା, ଏଇଠି ଆମେ ତିନୋଟି କୋଣ ପାଇବା। ଠିକ ଅଛି, କଣ କଣ କୋଣ ପାଇବା? M angle ROP plus M angle POC plus M angle COS। ଏ ତିନୋଟି କୋଣ, 1, 2, 3, ଏଇ ତିନିଟି କୋଣର ପରିମାଣ କେତେ? ସମଷ୍ଟି 180 ଡିଗ୍ରୀ। ଦେଖ, ଏଇଥିପାଇଁ ଆମେ ଏଭଳିଆ କୌଣସି ଉପପାଦ୍ୟ ପଢିନୁ କି ଏଭଳିଆ କୌଣସି ସ୍ୱୀକାର୍ଯ୍ୟ ପଢିନୁ ଯୋଉଠିକି ଆମର ଏଇଭଳିଆ ଥିଲେ ଏଇଠି ତିନୋଟି କୋଣର ପରିମାଣ 180 ଡିଗ୍ରୀ ବୋଲି ଆମେ କୌଣସି ସ୍ୱୀକାର୍ଯ୍ୟ ପଢିନୁ। କିନ୍ତୁ ଆମେ ଜାଣିଛୁ କଣ, ଯଦି ଦୁଇଟି କୋଣ ଏଇ ଆକାରରେ ଥିବ ତାହେଲେ ଏଇ କୋଣ ଏଇ କୋଣକୁ ଆମେ ଏଇ କୋଣ ଏଇ କୋଣର ପରିମାଣ 180 ଡିଗ୍ରୀ ଆମେ ଜାଣିଛୁ। ଏଇଟାକୁ ବ୍ୟବହାର କରି ଆମେ ଏଇ ତିନିଟି କୋଣର ପରିମାଣ 180 ଡିଗ୍ରୀ ବୋଲି ଜାଣିପାରିବା। କିଭଳି ଜାଣିପାରିବା? ଦେଖ, ଏଇଠି ଆମେ କହିବା M angle ROP plus M angle POS is equal to 180 କହିପାରିବା। ଦେଖ, ROP POS ଏଇ କୋଣ ଆଉ ଏଇ ଟୋଟାଲ କୋଣର ପରିମାଣ 180 ଡିଗ୍ରୀ କହିପାରିବା। କାହିଁକି ନା ଏଇଠି କହିପାରିବା ଆମେ ସନ୍ନିହିତ ପରିପୂରକ। ଠିକ ଅଛି, ଏଇ କୋଣ ଆଉ ଏଇ କୋଣ ଯାହାକୁ ଆମେ ଏଇ ଆକାରରେ ଥିବ ତାହେଲେ ଏଇଟାକୁ କହିବା, ଏଇ ଦିଟା କୋଣ କହିବା ପରସ୍ପର ସନ୍ନିହିତ ପରିପୂରକ। ଆଉ ସନ୍ନିହିତ ପରିପୂରକ କୋଣ ଦ୍ୱାର ପରିମାଣ 180, ତେଣୁକରି ଏଇ କୋଣ ଆଉ ଏଇ କୋଣ ମିଶିଲେ 180 ଡିଗ୍ରୀ କହିପାରିବା। ଏଇଠୁ ଆମେ ପାଇପାରିବା, ଦେଖ, M angle ROP plus angle POS। POS କୁ ମୁଁ ଦୁଇଟି କୋଣର ସମଷ୍ଟି ଆକାରରେ ଲେଖିପାରିବି। ଦେଖ, angle POC plus M angle COS, ଏଇ କୋଣ ଆଉ ଏଇ କୋଣର ସମଷ୍ଟି ଆକାରରେ ଲେଖିପାରିବି। ସେମିତି is equal to 180 degree. ଠିକ ଅଛି, ଏମିତି ଆମେ ଏଇ ସନ୍ନିହିତ ପରିପୂରକ ସ୍ୱୀକାର୍ଯ୍ୟରୁ ଆମେ ଏଇ ସେଇଠୁ ଆଗ କାଢିପାରିବା କଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏ ତିନିଟା ମିଶିକି 180 ଡିଗ୍ରୀ ବୋଲି ଆମେ ଲେଖିପାରିବା। ଠିକ ଅଛି, ବର୍ତ୍ତମାନ ଦେଖ ଏଇଠି ଆମେ ମୂଲ୍ୟ ପକେଇଦେବା। ROP କେତେ? ROP କେତେ? 4B। POC କେତେ? POC ଦେଇଛି 75। COS କେତେ ଦେଇଛି? B is equal to 180 degree. Implies କହିପାରିବା, ଦେଖ, 4B plus B 5B is equal to 180 minus 75 ସେପଟେ ନେଇଯିବା। ଇମ୍ପ୍ଲାଇସ୍ 5B is କେତେ ଆସିଲା? 180ରୁ 75 ଗଲେ ଆଇଲା 105। ବି is କେତେ ଆସିବ? ବାଇ 5 କରିଦେବା, କେତେ ଆସିବ ଆମର? 5 ଦୁଣେ 5, କେତେ ଆସିଲା ଆମର? 21। ବି is କେତେ ଆଇଲା? 21। ଆମକୁ ଦରକାର ABC।
ଗୋଟିଏ ମୂଲ୍ୟ ପାଇଲୁ ଆମେ ବି କେତେ? 21 ଡିଗ୍ରୀ। ବର୍ତ୍ତମାନ ଦେଖ, ଆମେ ଏ ଆଉ ସି ପାଇବାକୁ ଚେଷ୍ଟା କରିବା। ଠିକ ଅଛି। ବର୍ତ୍ତମାନ ଦେଖ, କୋଣ ROP ଏବଂ ROQ, M angle POR plus M angle ROQ କେତେ ଆସିବ? 180 ଡିଗ୍ରୀ। ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ। କାହିଁକି ନା ଏଇଠି ମଧ୍ୟ ଲେଖିପାରିବା ସନ୍ନିହିତ ପରିପୂରକ। ଠିକ ଅଛି। ଇମ୍ପ୍ଲାଇସ୍ ଆମେ ମୂଲ୍ୟ ପକେଇବା POR। POR କେତେ? POR ଦେଇଛି 4B, 4 into B, B କେତେ ଦେଇଛି? 4B ପକେଇ ଦଉଛି, plus M angle ROQ, ROQ କେତେ ଆସିବ? 2C is equal to 180 degree. 4B ଜାଗାରେ ମୁଁ ପକେଇଦେବି କେତେ? ବି ମାନେ କେତେ ଆସିଛି ଆମର? 21। କେତେ ଆସିଲା ଆମର? 84 plus 2C is equal to 180, implies 2C is equal to 180 minus 84, କେତେ ଆସିଲା ଆମର? 96। 2C is equal to ପାଇଲେ 96, implies C is equal to କେତେ ପାଇବା? ବାଇ 2 କରିଦେବା। ବାଇ 2 କଲେ କେତେ ଆସିଲା ଆମର? 4 8 48। C is equal to ପାଇଲେ କେତେ? 48। ଠିକ ଅଛି। ଏଇଠି ଆମେ ସି ର ମୂଲ୍ୟ ପାଇଲେ। ଏଇଠି ଆମେ ବି ର ମୂଲ୍ୟ ପାଇଥିଲେ, ଏଇଠି ଆମେ ସି ର ମୂଲ୍ୟ ପାଇଲେ। ବର୍ତ୍ତମାନ ଆଉ ଗୋଟିଏ କୋଣର ପରିମାଣ ଗୋଟିଏ ଦରକାର। କୋଣ ଏ, ଏ ର ମାନ କେତେ? ଏ କିଭଳି ପାଇବା ଆମେ? ଦେଖ, ଆମେ ଏଇ କୋଣ ଏଇ କୋଣକୁ ଯଦି ଦେଖିବା, ତାହେଲେ ଏ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ। ତେଣୁ ଏ ଦୁଇଟାକୁ 180 ସହିତ କରି ଆମେ ଏ ର ମୂଲ୍ୟ ପାଇପାରିବା। ଠିକ ଅଛି। କଣ M angle ROQ plus M angle QOS is equal to 180, implies ROQ କେତେ? ROQ ହଉଛି 2C, C କେତେ ଆସିଲା? 48, 2 into 48 plus QOS, QOS କେତେ? A is equal to 180, implies A is equal କେତେ ପାଇବା? 180 ମାଇନସ୍ 48 ଦୁଣେ ଆସିଲା କେତେ? 96। କେତେ ଆସିବ ଆମର? 84। ଠିକ ଅଛି। ଏ କେତେ ଆସିଲା ଆମର? 84 ଡିଗ୍ରୀ। ଠିକ ଅଛି। ଆମକୁ ପଚାରିଥିଲେ କଣ? ଏ ବି ସି ର ମାନ ନିର୍ଣ୍ଣୟ କର। ଏ ଆସିଲା କେତେ? 84 ଡିଗ୍ରୀ। ବି ଆସିଲା କେତେ ଆମର? 21 ଡିଗ୍ରୀ। ସି ଆସିଲା କେତେ ନା 48 ଡିଗ୍ରୀ। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 11 କରିପାରିବା। ଠିକ ଅଛି। ଏଇଠି ଆମେ ପ୍ରତ୍ୟେକ ଆମର ଏଇ ସବୁ ଯାକ ନମ୍ବରରେ ଖ ବିଭାଗର ଆମର 8ଠୁ 11 ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଗୋଟିଏ ନିୟମ ୟୁଜ୍ ହେବ। କ'ଣ? ପରସ୍ପର ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇ ଆମର ଗୋଟିଏ ସ୍ୱୀକାର୍ଯ୍ୟ ବ୍ୟବହାର ହେବ। ତାକୁ ବ୍ୟବହାର କରି ଆମେ 8ରୁ 11 ପର୍ଯ୍ୟନ୍ତ କରିପାରିବା। ଠିକ ଅଛି। ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।